Hello friend, good morning. Happy Life with Manorama Odia ବ୍ଲଗକୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ହେଲା ଓଡ଼ିଶାରେ ଆମର ହୋଲି। ଏଠି ତ କାଲି ସରିଗଲାଣି, କାଲି ଫ୍ରାଇଡେ, କାଲି ହୋଲି ସରିଲା। ଆଜି ଶନିବାର ଆମ ଓଡ଼ିଶାରେ ହୋଲି। ଆପଣ ସମସ୍ତଙ୍କୁ ହୋଲିର ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ଏଇ ଭିଡ଼ିଓ ଆପଣ ଦେଖିଲା ବେଳକୁ ନା ଆମେ ଯାଇକିରି ଓଡ଼ିଶା ପହଞ୍ଚି ସାରିଥିବୁ, କାହିଁକିନା ଆଜି ସନ୍ଧ୍ୟାରେ ଆମେ ବାହାରୁଛୁ ଓଡ଼ିଶା ଯିବା ପାଇଁ। ଆଉ ଏତେ ଦିନ ପରେ ଯାଉଛୁ ନା, କାମ ସରିବାର ନାଁ ନଉନି। ମାନେ କାଲି ଦିନ ସାରା ହୋଲି ତ ଆମେ ବିଲକୁଲ ଖେଳିନୁ, ବାହାରକୁ ବି ବାହାରିନୁ। ସକାଳୁ ରଖାରଖିରେ ମାନେ ଚାଲିଛି, କାହିଁକିନା କାଲି ହଜବେଣ୍ଡଙ୍କର ବି ଛୁଟି ଥିଲା। ଆଉ ସୁଟକେସ୍ ଆଣ, ଜିନିଷ ରଖ, ଏପଟ ସେପଟ ହେଇକିରି ନା ଦିନ ସାରା ବ୍ୟସ୍ତ। ଏବେ ବି ମୁଁ ଆଇରନ୍ କରୁଥିଲି କପଡ଼ା, ମାନେ ରିୟାର ଡ୍ରେସ୍ ଏଇଟା, ଆଉ ରିଚାର ଯେଉଁ ଦୁଇଟା ସର୍ଟ କୁର୍ତ୍ତୀ ଆଣିଥିଲି ନା ରିଚା ପାଇଁ ବି ପରଦିନ ଯାଇକିରି ଆଣିଥିଲି। ଲାଇରାର ଏଇଟା ଗୋଟେ ପ୍ଲେନ୍ଟା, ମାନେ ଟିକେ ଏମ୍ବ୍ରଏଡରୀ କାମ ହେଇଛି ଦେଖନ୍ତୁ। ଆଉ ଗୋଟେ ଏଇଟା ଗୋଟେ, ଦୁଇଟା ସର୍ଟ କୁର୍ତ୍ତୀ ଆଣିଥିଲି, ତାକୁ କାଲି ଧୋଇଥିଲି। ଆଜି ଏବେ ତାକୁ ମାନେ ସେ ଦୁଇଟା ଆଇରନ୍ କଲା ବେଳକୁ କରିବି ବୋଲି କହିଲା ବେଳକୁ ନା, ରିୟାର ବି ଏଇଟା ଧୋଇଥିଲି କାଲି ହିଁ। ମୋତେ କହୁଛି ତୋ ଝିଅର କରୁଛୁ, ବଡ଼ ଝିଅର, ମୋର କରିବୁନି ନା? ସେଇଥିପାଇଁ ତାର ବି ଏବେ ଆଇରନ୍ କରୁଛି ଫୋଲ୍ଡ କରିକି। ଏତିକି ବାକି ଅଛି ରଖିବା ପାଇଁ, ଆଉ ସବୁ ପ୍ୟାକିଂ ସରିଗଲାଣି ମୋର। ମାନେ ପ୍ୟାକିଂ ସରିଲାଣି ବୋଲି କହିପାରିବିନି, କାହିଁକିନା ବହୁତ କାମ ପଡ଼ିଛି ଆଜି ମୋର। ଘରୁ ବାହାରିକିରି ବାହାର ମାନେ ତାଲା ନ ପକେଇବା ଯାକେ ନା କାମ ସରେନି। ପୁଣି ଖାଇବା ପାଇଁ ବି ନେବାକୁ ପଡ଼ିବ, ରୋଷେଇବାସ କରିବି, ଚାଲିଛି ସେମିତି କାମ। ଆମ ଘରଟା ଦେଖିଲେ ନା ମୁଣ୍ଡ ଖରାପ ହେଇଯିବ, ଯେମିତି ପଡ଼ିଛି ସବୁଆଡ଼େ ନା, ଉଫ୍, ଆଉ କୁହନ୍ତୁନି। ରିୟା ଏବେ ଯାଏଁ ଶୋଇଛି, ତାକୁ ଉଠେଇଲାକୁ ସେ ଉଠିନି, ଏବେ ପୁଣି ଉଠେଇବି ଯାଇକିରି। ଆଉ ଆଜି ମୋର କ୍ୟାରେଜ୍ ବି ନାହିଁ, ମାନେ ଟିଫିନ୍ ଦେବାର ନାହିଁ, କାହିଁକିନା ହଜବେଣ୍ଡ କହିଛନ୍ତି ମୁଁ ପଳେଇ ଆସିବି 3:30 ବେଳକୁ, କାହିଁକିନା ଆମେ ଘରୁ ବାହାରିବୁ 7:10-15 ସୁଦ୍ଧା ଆମେ ଘରୁ ବାହାରିଯିବୁ। ସେଇଥିପାଇଁ ଆସିବେ ଭାରି ଶୀଘ୍ର। ଆଉ ଦେଖିବେ ଏଠି ଦୁଇଟା ସୁଟକେସ୍, ମାନେ ଦେଖନ୍ତୁ ସେ ଦୁଇଟା ସୁଟକେସ୍ ଫୁଲ୍। ସେଇ ସୁଟକେସ୍ଟା ତ ମାନେ ଖାଲି ନବା ଜିନିଷରେ ଫୁଲ୍। ରିଚାର ସେଠରୁ ସେ ଦୁଇଟା ସୁଟକେସ୍, ସେଇଟା ରିଚାର ଫୁଲ୍, ସେ ବଡ଼ ସୁଟକେସ୍ଟା ରିଚାର, ଆଉ ଯାହା ଗାଁକୁ ନିଆହେଇଛି। ଏ ଆମ ବାପ ଛୁଆ ତିନି ଜଣଙ୍କର, ମା ଛୁଆର ଏଇ ବ୍ଲୁ ଛୋଟ ସୁଟକେସ୍ଟା ଏଇଟା ଆମର, ସେଇଟା ନବା ଜିନିଷରେ ଫୁଲ୍ ହେଇଛି। ସବୁ ପଡ଼ିଛି ଏମିତି, ମାନେ ମୁଣ୍ଡ ଖରାପ। ଆଜି ମୁଁ ଯେଉଁ ରୁମ୍କୁ ଗଲେ ବି ନା ମୋ ମୁଣ୍ଡ ଖରାପ ହେଇଯାଉଛି। ତା କ'ଣ କରିବି, କେଉଁଠି କ'ଣ ରଖିବି, କ'ଣ କରିବି, ଟେନସନ୍। ଏଇଠି ଏଇସବୁ ଜିନିଷ ଏଇଠି ପୁରା ହେବ। ଏଇଟା ସେଦିନ ଏଇଟା ଡ୍ରାଏ ପାନ୍ ଆଣିଛି ନେବା ପାଇଁ। ଦେଖ ସବୁ ପଡ଼ିଛି ଏମିତି। ଆଉ କାଲି ସନ୍ଧ୍ୟାବେଳେ ଯାଇଥିଲୁ, ଏଇଟା ରିୟାର ରାସ୍ତାରେ ଖାଇବା ପାଇଁ ଚୁଟରୁ ପୁଟରୁ ତାର ତ ଛୁଆଙ୍କୁ ଦରକାର ନା, ଲେସ୍ ମାନେ ଏସବୁ। ଆଉ ଏଠି ରିଚା ପାଇଁ ଯେଉଁ ଗୁଣ୍ଡ କରିଥିଲି ସେଇଟା ଅଛି, ଆଜି ପୁରେଇବି ତାକୁ, ରଖାହେଇଛି ଏଠି ଏମିତି। ଆଉ ରୋଷେଇ ଘରେ ବି ଆଜି ଖାଇବା ପାଇଁ କାଲି ଖାଇବୁ ବୋଲିକିରି ଡାଲ ପୁରୀ କରିବି ବୋଲିକିରି ଏଠି ଡାଲି ବତୁରେଇ ଦେଇଛି, ବୁଟ ଡାଲି। ଆଜି ଡାଲ ପୁରୀ କରିବି, ହଜବେଣ୍ଡ କହିଲେ ଡାଲ ପୁରୀ କର। ଆଉ ଲେମନ୍ ରାଇସ୍ କରିବି। ରିୟା କହିଲା ଲେମନ୍ ରାଇସ୍ ନା ପୁଲିହରା, ମୁଁ କହିଲି ମୁଁ ଏତେ ପାରିବିନି ଅଲଗା ଅଲଗା, ଲେମନ୍ ରାଇସ୍ କରିଦେଉଛି, ସେଇଟା ହିଁ ଟିକେ ଟିକେ ଖାଇଦେବା, କରିବି ସେତିକି। ଆଉ ଫ୍ରିଜରେ ଅଣ୍ଡା ଅଛି, ଦେଖିବା କ'ଣ କରିବା ତାକୁ, ମାନେ ପଡ଼ିଛି ସେମିତି। କପଡ଼ା ଲତା ରଖାରଖି କରେ, ବହୁତ କାମ ପଡ଼ିଛି। ମାନେ ସବୁ ଜିନିଷ ନା ପୁରେଇବାକୁ ପଡ଼ିବ, କାହିଁକିନା ମନେ ପଡ଼େନି ନା ଅଧା ଜିନିଷ। ରିୟାକୁ କହିଲି ତୋର ଯାହା ଜିନିଷ ତୁ କାଢ଼ିକିରି ଦେ ମୋତେ, ସେ କହିଲା ମୁଁ ଉଠିଲେ କରିବି, ଶୋଇଛି ଯେମିତି। ଏ ଗୁଡୁ ଗୁଲୁ ଉଠି ପଡ଼ ମା, ତୋ ଜିନିଷପତ୍ର ରଖିଲେ ଯାଇକିରି ଉଠି ପଡ଼, 11ଟା ହେଲାଣି, ଉଠ ଏଥର। ହଁ ହଉ। ସେଠି ଗଛ ଲେମନ୍ ଗ୍ରାସ୍ କହିଲା ମା, ନାନୀ ହରକା ବି ନା ଅଛନ୍ତି ଅନୁଗୁଳରେ ଯେଉଁ, ତାଙ୍କର ଲେମନ୍ ଗ୍ରାସ୍ କେଉଁଠୁ କିଏ ଆଣିଦେଇଛି, ସେ ବିଲକୁଲ ବାସ୍ନା ନାହିଁ, ଅନ୍ୟ କିଏ କେଉଁ ଗଛ ବୋଧେ ସେ ଲେମନ୍ ଗ୍ରାସ୍ ବୋଲି ଆଣିଦେଇଛି। ଆଉ ସେଇଥିପାଇଁ ଲେମନ୍ ଗ୍ରାସ୍ କେତେଟା କାଢ଼ିକିରି ରଖିଛି ନେବା ପାଇଁ। ଆଉ ଗୋଟେ ଦୁଇଟା ଫୁଲ ଗଛ ମା ପାଇଁ ନେବି, ସେଇଟା ସନ୍ଧ୍ୟାବେଳେ କାଢ଼ିବି, ଏବେ କାଢ଼ିଲେ ଖରାପ ହେଇଯିବ। ସନ୍ଧ୍ୟାବେଳେ ତାକୁ କାଢ଼ିକିରି ସେମିତି ହିଁ ଜରିରେ ମାଟି ଦେଇକିରି ତାକୁ ରଖିଦେବି। ଚାଲନ୍ତୁ କାମରେ ଲାଗିବା।
ଆଉ ଦେଖିବେ ନା, ଗାଁକୁ ଯିବା ଆଗରୁ ଶେଷ ଯାଏଁ, ମାନେ ଯେବେ ଯାଏ ଘର ତାଲା ନ ପକେଇଛନ୍ତି, ଗୋଟେ ପରେ ଗୋଟେ ଜିନିଷ ମନେ ପଡ଼ୁଥିବ, ଆରେ ଏଇଟା ରହିଗଲା, ସେଇଟା ରହିଗଲା, ସେଇଟା ଛାଡ଼ି ହେଇଗଲା। ସେମିତି ହୁଏ ମୋ ସହିତ, ସେମିତି ହୁଏ। ମୁଁ ଲାଷ୍ଟ ଯାଏଁ ଭାବୁଥିବି ଆଉ କେଉଁଟା ଭୁଲିଗଲି କି, ଆଉ କେଉଁଟା ରଖିବାର ଥିଲା କି, ସେମିତି ହେଇକିରି ଏବେ ବି ଟିକେ ଜାଗା ସେଠି ଥିଲା, ମୋ ଶାଢ଼ୀ ଫାଢ଼ୀ ସେଠି ପୁରେଇଛି। ଆଉ ବେଶୀ ଦିନ ତ ନୁହଁ, ସେଇଥିପାଇଁ କଟନ୍ ଶାଢ଼ୀ ମୁଁ ବେଶୀ ନିଏନି ବି ଗଲାବେଳକୁ। 2ଟା କଟନ୍ ଶାଢ଼ୀ, 2ଟା ମାନେ ଟିକେ ଭଲ ଶାଢ଼ୀ, ଦୁଇ ପେୟାର ଡ୍ରେସ୍, ସେତିକି। ଆଉ ମାନେ ଡ୍ରେସ୍ କ'ଣ କି ଯିବା ଆସିବା ଜର୍ଣ୍ଣି ଟାଇମ୍ରେ ଦେଖିବେ ଡ୍ରେସ୍ଟା ହିଁ ଭଲ, ମାନେ ଟିକେ ଇଜି ଲାଗେ ଟ୍ରେନ୍ ଫ୍ରେନ୍ରେ ଗଲାବେଳକୁ। ଆଉ ଏ ଗୋଟେ ସୁଟକେସ୍ ତାମାନେ ଏଇଟା ଆମର ପିନ୍ଧା ଲୁଗାପଟା ଯାହା ପଶିଛି। ଆଉ ରିୟାର ଏବେ ଯେଉଁ ରିଚା ରିୟା ଦୁଇ ଜଣଙ୍କର ଡ୍ରେସ୍ ଆଇରନ୍ କଲି, ତାକୁ ରଖିବି। ଆଉ କିଛି କାଢ଼ିବାର ଅଛି, କିଛି ଲାଷ୍ଟ ଯାଏଁ ମନେ ପଡ଼େ ନା ଏଇଟା ନେବାର ନାହିଁ। ରିୟା କହିଲା ମୁଁ ଏଇଟା ନେବିନି, ଏଇ ପ୍ୟାଣ୍ଟ ମୋର କାଢ଼ିଦେ, ଏମିତି ହିଁ ଚାଲିଛି। ଆଉ ଅଣ୍ଡା ଯେଉଁ ସିଝେଇବି, ଅଣ୍ଡା ସିଝେଇବି, ଅଣ୍ଡା ଚପ୍ କରିବି, କାହିଁକିନା ଆସିଲା ବେଳକୁ 10-12 ଦିନ ଅଣ୍ଡା ଖରାପ ବି ହେଇଯିବ ଏତେ ଦିନ ହେଇଗଲେ। ସେଇଥିପାଇଁ ହଜବେଣ୍ଡ କହିଲେ ଅଣ୍ଡା ଚପ୍ କରିବି। ମାନେ ଗଲାବେଳକୁ ନା ଏତେ କାମ କଲାବେଳକୁ ବଡ଼ ବିରକ୍ତ ଲାଗେ, ମାନେ ମୁଣ୍ଡ ଖରାପ ହେଇଯାଏ କେଉଁଟା କରିବି କ'ଣ। ଭାତ ବସେଇ ଦେଇଥିଲି, ଟିକେ ଟାଣ ଟାଣ ଭାତ ମାନେ ଛାଣି ଦେଉଛି, ତାକୁ ଲେମନ୍ ରାଇସ୍ କରିବି। ଆଉ ଟିକେ ଭାତ ତଳେ ରହିବ, ସେଇଟା ଆଉ ଟିକେ ନରମ ହେଇଗଲେ ନା ପଖାଳ ସାଙ୍ଗରେ ମିଶାଇଦେବି, ମାନେ ପଖାଳ ଖାଇବୁ ଆଜି। ହଜବେଣ୍ଡ ଆସିବେ ଭାରି 3:30ରେ, ଆସିଲେ ପଖାଳ ଖାଇବୁ। ପଖାଳ ଅଛି, ଆଉ ଟିକେ ସେଠୁ ମିଶାଇ ଦେବି ଭାବୁଛି। ଆଉ ଏବେ ଖାଇବା ପାଇଁ ଖାଲି ଫୁଲ ଯାହା ପରିବାପତ୍ର ଥିଲା ନା, ମାନେ ଲାଉ, ଫୁଲକୋବି ଆଉ କ୍ୟାପ୍ସିକମ୍ ଯାହା ବି ଥିଲା, ଟମାଟୋ ଫମାଟୋ ଯାହା ଥିଲା, ଟିନାକୁ କହିଥିଲି ଆସିକିରି ସେ 12ଟା ବେଳକୁ ନେଇଗଲା। ତାକୁ ମୁଁ କହିଲି ତୁ ନେଇଯିବୁ ସବୁ। ଖାଲି କୋବି ଫାଳେ ରଖିଥିଲି, ମୁଁ କହିଲି ଏବେ ଭଜା କରିଦିଏ, ଆମେ କୋବି ଭଜା, ଦହି, ପଖାଳ ଏମିତି ଖାଇଦେବୁ। ଆଉ ବୁଟ ଡାଲି ବତୁରେଇଛି ଡାଲ ପୁରୀ କରିବା ଲାଗି, ସେଇଥିପାଇଁ ତାକୁ ବି ଛାଣିକି ରଖିଦେଇଛି। ସିଝେଇବି, ମାନେ ଅଳ୍ପ ପାଣି ଦେଇକିରି ତାକୁ ଖୋଲାରେ କଡ଼େଇରେ ସିଝେଇ ଦେଇଛି। ଆଉ ଏଠି ଟିକେ ଜିରା ଆଉ ଟିକେ ଅଦା, ରସୁଣ, ଶୁଖିଲା ଲଙ୍କା ଦେଇକିରି ଆକୁ ଭାଜିଦେବି। କଞ୍ଚା ଲଙ୍କା ଦେଲେ ବି ହେବ, ମାନେ ଶୁଖିଲା ଲଙ୍କାଟା ହିଁ ରାଗ ଟିକେ ଆମର। ଭାଜି ଦେଇକିରି ଆକୁ ଗୁଣ୍ଡ କରିବି। ଆଉ ସେଇ ଯେଉଁ ବୁଟ ଡାଲିଟା ନା ଟିକେ ଦରସିଝା, ମାନେ ଟିକେ ଟାଣ ଟାଣ ଅଛି, ତାକୁ ବି ତା ସହିତ ଗୁଣ୍ଡ ମାନେ ବାଟିଦେବି। ସେ ପୁରା ପେଷ୍ଟ ନାହିଁ, ପୁରା ମାନେ ଗୁଣ୍ଡ ଗୁଣ୍ଡ ହେଇକି ରହିବ ଯେମିତି ଶୁଖିଲା ପୁରା। ତାପରେ ପୁରୀରେ ମାନେ ଭରିକିରି ନା ପୁରୀ ଛାଣିବି, ସେଇଟା ନା ସଫ୍ଟ ରହେ, 2 ଦିନ ଯାକେ ବି ସଫ୍ଟ ରହିବ, କିଛି ଖରାପ ମାନେ ହୁଏନି ବି, ଖରାପ ହେବନି, କାହିଁକିନା ଖରାପ ହେବା ଜିନିଷ କିଛି ନାହିଁ। ଆଉ ଲେମନ୍ ରାଇସ୍ କରିବି ଆଉ ଏଗ୍ ଚପ୍ କରିବି ରାତିରେ ଖାଇବା ପାଇଁ। ମାନେ ଟାଇମ୍ ହେଇଗଲାଣି ଏବେ 2ଟା 2:30 ହେଇଗଲାଣି। ମୁଁ ଟେନସନ୍ରେ କାପରେ କେଉଁ ଜିନିଷ କରିବି, କାହିଁକିନା ସନ୍ଧ୍ୟାବେଳେ ଆମେ ନା 7:30 ବେଳକୁ ବାହାରିବୁ ଘରୁ, 7ଟା 10-15ରେ ବାହାରିବୁ, ତା ଆଗରୁ ସବୁ ସାରିବାର ଅଛି। ଆଉ ବାସନ ବି ଥରେ ଲଗେଇଦେବି, ଯାହା ସକାଳେ ବାସନ ବାହାରିଛି ନା ଥରେ ଲଗେଇଦେବି, ଆଉ ଯାହା ବଳିଲା ଲାଷ୍ଟକୁ ଖାଇସାରିଲେ ତାକୁ ମାନେ ହାତରେ ହିଁ ଧୋଇଦେବି, କାହିଁକିନା ଯିବା ଆଗରୁ ତ ସବୁ ସୁଇଚ୍ ଫୁଇଚ୍ ବନ୍ଦ ବି କରିକିରି ଯିବାର ଅଛି ନା। ଜାଣିଥିବେ ଯେଉଁମାନେ ବାହାରେ ରହୁଛନ୍ତି ନା, ଥରେ ଗଲା ମାନେ ଗାଁକୁ କେତେ କାମ ଥାଏ, ଆଉ ଯାହା କାମ ନା ଆସିଲା ବେଳକୁ ତାର ଡବଲ୍ କାମ ହେଇଯାଏ। ପୁଣି ଯାହା ଜିନିଷ ବାହାରେ ଅଛି ଧୁଆଧୁଇ କର, ସବୁ ଚେଞ୍ଜ ହେବ, ସବୁ ହେଲା ବେଳକୁ ସେ ଆହୁରି କାମ ବଢ଼ିଯାଏ। ଯିବା ଖୁସିଟା ନା ଆସିଲା ବେଳକୁ ସେତିକି କଷ୍ଟରେ ମାନେ ଇଏ ହେଇଯାଏ। ଆଉ ଯାହା କୁହନ୍ତୁ, ଆପଣ ଗାଁ ବୁଲନ୍ତୁ, ଯୁଆଡ଼େ ବି ଯାଆନ୍ତୁ ନା, ଘରକୁ ଯେତେବେଳେ ନିଜ କ୍ୱାର୍ଟରକୁ ହଉ କି ଘର ନିଜ ଘରକୁ ଆସିଲା ପରେ ନା ସେଇ ଯେଉଁ ଶାନ୍ତିଟା ମିଳେ, ଯୁଆଡ଼େ ବୁଲନ୍ତୁ ଯାହା ବି କରନ୍ତୁ, ମୋତେ ତ ଘରେ ପଶିଗଲେ ମୋ ମାନେ ଏଇ ଘରକୁ ପୁଣି ପଳେଇ ଆସିଲି ନା ପୁରା ଶାନ୍ତି, ହଁ ମୋ ଘରକୁ ମୁଁ ପଳେଇ ଆସିଲି। ଆହୁରି ଅଣ୍ଡା ସିଝେଇକିରି ଅଣ୍ଡା ଚପ୍ କରିବି। ଅଣ୍ଡା ଅଛି, ଆସିଲା ବେଳକୁ ସେ ବି ଏତେ ଦିନ ହେଇଯିବ ନା, ତାକୁ ସିଝେଇବି କରିବି। ଭାତ କରିକିରି ଥଣ୍ଡା କରିଦେଇଛି, ଘରେ ଲେମ୍ବୁ ନାହିଁ। ଆସିଲା ପରେ ହଜବେଣ୍ଡ ଯିବେ ଲେମ୍ବୁ ଆଣିବେ, ତାପରେ ଏଇଟା ଲେମନ୍ ରାଇସ୍ କରିବି। ଆଉ ହଜବେଣ୍ଡ ଆସିବା ଆଗରୁ ମାନେ ପୁରୀଟା କରୁଥିଲି। ଏବେ ଟାଇମ୍ ହେଇଗଲାଣି 3ଟା ପାଖାପାଖି। ପୁରୀ ରିୟା ଆସିକିରି କହିଲା ମୁଁ ଗୋଲ କରିଦେଉଛି ମମି, ତୁ କର। ଆଉ ସେ ମାନେ ଭିତରେ ପୂରେଇକିରି ନା ବେଲି ପାରିବନି ଭଲକିରି, ମାନେ ବାହାରିଯିବ ସେଇଟା। ଟିକେ ବେଲିଲା ବେଳକୁ ଟିକେ ଧ୍ୟାନ ଦେଇକିରି, ପୁରେଇଲା ବେଳକୁ ବି ଟିକେ ମାନେ ଆମର ଆଦତ ଅଛି ନା, ତାର ତ ଆଦତ ନାହିଁ। ଗୋଟେ ପୁରେଇଲା ସେ ପୁରା ବାହାରିଗଲା ସବୁ। ଆଉ ବେଶୀ ପ୍ରେସର୍ ଦେଇକିରି ବି ବେଲି ହେବନି, ହାଲକା ହାତରେ ତାକୁ ବେଲିବାକୁ ପଡ଼ିବ, ନହେଲେ ଯେମିତି ପରଟା ଆମେ କରନ୍ତି ନା ସେମିତି। କିନ୍ତୁ ଏଇଟା ଛୋଟ ଛୋଟ ପୁରୀ ହେବ।
ଆଉ ତାକୁ ନର୍ମାଲ୍ ଛାଣିଦେବେ। ସେପଟେ ମୁଁ ଭାତ ତ ଥଣ୍ଡା କରିବା ପାଇଁ ଛାଡ଼ି ରଖିଦେଇଛି, ପୁଲିଆରା ଲେମନ୍ ରାଇସ୍ କରିବା ପାଇଁ। ଆଉ ଅଣ୍ଡା ସିଝେଇ ଦେଇଛି, ଅଣ୍ଡା ସିଝେଇଛି, ଆଳୁ ପ୍ରେସରରେ ପରେ ସିଝେଇକିରି କରିବି। ଆଉ ଇଏ ତ ଆସିବେ 3:30ରେ। ସେ ଆସିଲା ବେଳକୁ ମୋର ପୁରୀ ହେଇସାରିଥିଲାଣି। ଆଉ ଆସିଲାକୁ ଖାଇକିରି ଟିକେ ମାନେ ଖାଇ ଖୁଆ ସାରିଲା ପରେ 4:30ରୁ ପୁଣି ଆଇଲି ଭାରି କିଚେନ୍କୁ କାମ କରିବା ପାଇଁ, କାହିଁକିନା ସବୁ ସାରିବାକୁ ପଡ଼ିବ। ଆଉ ଏସବୁ ରୋଷେଇର ଜିନିଷ ବି ନା ଥଣ୍ଡା ହେଲେ ଯାଇକିରି ତାକୁ ପ୍ୟାକ୍ କରିବି ନେବା ପାଇଁ। ଆଉ ଚାଲିଛି ଏମିତି କାମ, ଆପଣମାନେ ଜାଣୁଥିବେ ବାହାରକୁ ଗଲାବେଳକୁ କେତେ କାମ କ'ଣ ଥାଏ। ଆଉ ବାହାରୁ ଖାଇବାଟା ବି ନା ଟ୍ରେନ୍ରେ ବାହାରେ ମାନେ ମଗେଇକିରି ଖାଇଲେ ବି ଏତେ ମାନେ ମୋତେ ଏତେ କାହିଁ ଭଲ ଲାଗେନି। ସେଇ ଯେଉଁ ଟ୍ରେନ୍ ଖାଇବା ନା ମୋତେ ପସନ୍ଦ ହିଁ ହୁଏନି। ଆଉ ଏତିକି ନେଲା ପରେ ବି ନା ରିଚା ଫୋନ୍ କଲା, ମମି ଟ୍ରେନ୍ରେ କ'ଣ ମଗେଇଦେବି କି? ମୁଁ ମନା କଲି, ମୁଁ କହିଲି ମୁଁ ସବୁ ଆଣିଛି, ତୁ କିଛି ମଗାନା। ଆରଥର ବି ସେ ବେହେରୁସର ଚିକେନ୍ ବିରିୟାନୀ ମଗେଇ ଦେଇଥିଲା। ଲେମନ୍ ରାଇସ୍ ଯାହା ବି ଥିଲା ନା, ଲାଷ୍ଟ ଟାଇମ୍ ଯେଉଁ ଗାଁକୁ ଯାଉଥିଲୁ ସବୁ ଲେମନ୍ ରାଇସ୍ ଖରାପ ହେଇଗଲା, ଆଉ ଖାଇନଥିଲୁ। ଆଉ ଏଥର ବି ସେମିତି ରାସ୍ତାରେ କହିଲା, ମମି କ'ଣ ମଗେଇବି ଗୁଡ଼ିଆ ପାଇଁ? ସନ୍ଧ୍ୟାବେଳେ ଏଇ 4ଟା ବେଳକୁ ସେ ପିଜା ମଗେଇ ଦେଇଥିଲା। ପିଜା ଆଉ ଗୋଟେ କ'ଣ ସେଇଟା କହନ୍ତି, ଟାକୋସ୍ ନା କ'ଣ ମଗେଇଥିଲା ମୁଁ ଜାଣିନି। ଆଉ ରାତିରେ କହିଲା, ମମି ବିରିୟାନୀ ମଗେଇବି? ମୁଁ କହିଲି ମଗାନା, ପାପା ପାଟି କରିବେ। ହଜବେଣ୍ଡ ବିଲକୁଲ ରାଜି ନୁହଁ ଖାଇବା ପାଇଁ ବାହାରର। ବୋଲେ ମାନେ ପାଟି କରିବେ, ତୁ ମଗାନା। ହେଲେ ବି ସେ ମଗେଇ ଦେଇଛି, ଚିକେନର 2ଟା ମଗେଇ ଦେଇଥିଲା, ଅଲଗା ଅଲଗା 2ଟା ଆଇଟମ୍। ମାନେ ଯେତେବେଳକୁ ମୋତେ ରାୟପୁରରେ ସେ ସ୍ୱିଗି ବାଲା ଫୋନ୍ କଲା ନା, ମୁଁ କହିଲି ପୁଣି କ'ଣ ସ୍ୱିଗି ବାଲା କାହିଁ ଫୋନ୍ କରିଛି? କହିଲା ବେଳକୁ କହିଲା, ମ୍ୟାଡ଼ାମ୍ ପାର୍ସଲ୍ ଅଛି, ବାହାରକୁ ମାନେ ଗେଟ୍ ସାମ୍ନାକୁ ଆସନ୍ତୁ। ଦେଖିଲା ବେଳକୁ ପୁଣି ଚିକେନର 2ଟା ମଗେଇ ଦେଇଛି। ସେ ଖାଇଲା ମାନେ ନା ଏଇଟା ସବୁ ନଷ୍ଟ ହେଇଯାଏ, ରହିଯାଏ। ଆଉ ଫ୍ରେଣ୍ଡ, କିଛି ଦିନ ମୋ ଭିଡ଼ିଓ ଟିକେ ଗଡ଼ବଡ଼ ହେଇକିରି ଯିବ, ମାନେ କେବେ ଯିବ ମୁଁ କହିପାରିବିନି, କାହିଁକିନା ଗାଁରେ ରହିବୁ। ଆଉ ଆଜିର ଭିଡ଼ିଓ ଫ୍ରେଣ୍ଡ ମୁଁ ଏଠି ରଖୁଛି, ଅନ୍ୟ ଏକ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।